ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରିଜେକ୍ଟ ଲିଷ୍ଟ ଦେଖିବି, କାହିଁକି ରିଜେକ୍ଟ ହୋଇଛି ଏବଂ କେଉଁମାନଙ୍କର ରିଜେକ୍ଟ ହୋଇଛି ତାହା କହିବି। ତା ସହିତ କାହିଁକି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ, ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଆସିଯାଇଛି ତାହେଲେ କାହିଁକି ପଇସା ମିଳିନାହିଁ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏହି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଏଠାରେ ଦେଇଛି ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିକି ପ୍ରଥମେ ଆପଣ ଓଡ଼ିଶାଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ ଏଠାରେ ଦେଇଛି ଡିଷ୍ଟ୍ରିକ୍ଟ, ତ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ବାଛି ନିଅନ୍ତୁ। ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ଏଠାରେ ଦେଇଛି ଦେଖନ୍ତୁ ଆପଣଙ୍କର ବ୍ଲକ୍, ତ ବ୍ଲକ୍ ଅଫିସଟିକୁ ମଧ୍ୟ ବାଛି ନିଅନ୍ତୁ। ବାଛି ସାରିଲା ପରେ ଆପଣ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ପଞ୍ଚାୟତଟି ବାଛି ସାରିଲା ପରେ ଦେଖନ୍ତୁ ଏଠାରେ ଗୋଟେ ନମ୍ବର ଆସିବ ଯେ ଏହାକୁ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ତ ଏଠାରେ କ୍ୟାପଚା କୋଡ଼୍ ଅଛି, ତାହାକୁ ଆପଣ ଏଠାରୁ ଦେଇଦେବେ, ଯେମିତିକି 29 ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟଟି ଆସିଯିବ। ତ ଦେଖିପାରୁଥିବେ ଏଠାରେ beneficiary register account frozen and the verified rejected. Verify ହୋଇଛି ନା ନାହିଁ ତାହା ଜାଣିପାରିବେ ଏବଂ ଯଦି ଭେରିଫାଏ ହୋଇଛି ତାହେଲେ ଆପଣଙ୍କର ଭେରିଫାଏ ହୋଇଛି ନା ରିଜେକ୍ଟ ହୋଇଛି ତାହା ଏଠାରୁ ଜାଣିପାରିବେ। ତ ଦେଖନ୍ତୁ ଏଠାରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଗୁଡ଼ିକ ଅଛି, serial number, registration number, beneficiary name, bank name, ତାପରେ ଷ୍ଟାଟସ୍, ତାପରେ ରିଜେକ୍ସନ୍ କ'ଣ ପାଇଁ ହୋଇଛି, ରିଜେକ୍ଟ ରିଜନ୍ ତାହା ମଧ୍ୟ ଏଠାରେ ଦେଇଛି। ତ ପ୍ରଥମେ ଦେଖନ୍ତୁ ଏମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏମାନଙ୍କର ଯେଉଁ ନାମ ଅଛି, ଏମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଏ କରାଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି କେହି ମଧ୍ୟ ଏହାର ଭେରିଫାଏ କରିନାହାନ୍ତି। ଯେଉଁମାନଙ୍କର ଭେରିଫାଏ ହୋଇଯାଇଛି, ତ ଦେଖନ୍ତୁ ସେଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟର ନେମ୍ ଆସିଯାଇଛି ଆଣ୍ଡ ଭେରିଫାଏଡ଼୍ ହୋଇଛି। ଆଉ ଯେଉଁମାନଙ୍କର ଭେରିଫାଏ ହୋଇସାରିଲା ପରେ ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କର ରିଜେକ୍ଟ ମଧ୍ୟ ହୋଇଯାଇଛି। ତ ମୁଁ ଦେଖାଇ ଦେଉଛି ରିଜନ୍ଟି କ'ଣ ତାହା ଲେଖା ହୋଇଛି ସଫା ସଫା। So let's check it. କୌଣସି ଗୋଟେ ଜାଗାରେ ଆମେ ଦେଖିଦେବା ରିଜେକ୍ଟ। ତ ଦେଖନ୍ତୁ ଏଠାରେ ରିଜେକ୍ଟ ମଧ୍ୟ ହୋଇଛି କେତେ ଜଣଙ୍କର। ତ କ'ଣ ପାଇଁ ରିଜେକ୍ଟ ହୋଇଛି ତାହା କହିନାହାନ୍ତି। ତ ଦେଖିପାରୁଥିବେ ଏଠାରେ ଦେଖନ୍ତୁ ଯାହାକି ଭକ୍ତଚରଣ ପୋଡ଼, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରିଜେକ୍ଟେଡ଼। ତ ଏଠାରେ ରିଜେକ୍ଟର ରିଜନ୍ଟି ବତେଇବା କଥା, କିନ୍ତୁ ଏଠାରେ ଯେଉଁ ଅଛନ୍ତି ପିଓ ବା ଯିଏ ବି କାମ କରୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯାହାକି ଜିଆର୍ଏସ୍, ସେଠାରେ ବତେଇ ଦେବା କଥା ଯେ ରିଜେକ୍ଟଟି କ'ଣ କ'ଣ ପାଇଁ ହୋଇଛି ତାହା ଲେଖିଦେବା କଥା, କିନ୍ତୁ ବର୍ତ୍ତମାନ ଏଠାରେ ଲେଖି ନାହାନ୍ତି। କିନ୍ତୁ ସେକେଣ୍ଡ ଆଉ ଗୋଟେ ଦେଖିବା କେଉଁଠାରେ ତା'ର ରିଜନ୍ କ'ଣ ବତାଉଛନ୍ତି। ତ ଏଠାରେ ଗୋଟେ ଦେଖିବା। ତ ଦେଖିପାରୁଥିବେ ଗୋଟେ ରିଜେକ୍ଟ ହୋଇଛି, rejected by bank as the account number does not exist. ତ ଯେଉଁମାନଙ୍କର ଯାହାକି ଏକ୍ସପାୟାର ହୋଇଯାଇଛନ୍ତି ବା ମରିଯାଇଛନ୍ତି ବା କିଛି କାରଣରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଛି, ଦେନ୍ ଏଠାରେ ରିଜେକ୍ଟର ଲିଷ୍ଟ ଏମିତି ଦେଖେଇଦେବ ଯେ ଜାଣିପାରିବେ। ତ ଯଦି ଆପଣଙ୍କର ଏଠାରେ ଭେରିଫାଏଡ଼୍ ହୋଇଛି ତାହେଲେ ଆପଣଙ୍କୁ ଯାହାକି ପଇସା ମିଳିବ ବା ଆପଣଙ୍କୁ ଘରଟି ମିଳିବ। ଯଦି ଆପଣଙ୍କର ଯାହାକି ରିଜେକ୍ଟେଡ଼୍ ହୋଇଛି ତାହେଲେ ଆପଣଙ୍କୁ ଆଉ ପଇସା ମିଳିବ ନାହିଁ। ଆଉ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଏ ହୋଇନାହିଁ, ନେକ୍ସଟ ଫେଜ୍ରେ ଆପଣଙ୍କୁ ଘର ବି ମିଳିବ ଏବଂ ପଇସା ମିଳିବ। ଆଉ ଏଠାରେ ଦେଖନ୍ତୁ ଯେତେ ମଧ୍ୟ ଲିଷ୍ଟ ଅଛି, ଏଥିରେ ଯେଉଁମାନଙ୍କୁ ପୂର୍ବରୁ ଘର ମିଳିଛି ସେମାନଙ୍କୁ ମଧ୍ୟ ଭେରିଫାଏ ଅଛି, ଯାହାକି 2019-20 ଯେଉଁଟା ଆଗରୁ 17-18 ଥିଲା ସେମାନଙ୍କର ମଧ୍ୟ ଅଛି। ତ ଏଠାରୁ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ୱାର୍କ ଅର୍ଡ଼ର ଆସିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପଇସା କାହିଁକି ମିଳିନାହିଁ ବା FTO କାହିଁକି ଜେନେରେଟ୍ ହୋଇନାହିଁ। ତ ଦେଖନ୍ତୁ ପଇସା ଛଡ଼ାଯାଇଛି 19 ତାରିଖ 20 ତାରିଖ ଦିନ ନୂଆପଡ଼ା ଜିଲ୍ଲାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଏ ଏତେ ଲୋକଙ୍କର ହୋଇଯାଇଛି, କିନ୍ତୁ ପଇସା FTO transfer ହୋଇନାହିଁ। ତ ତା'ର ମେନ୍ ରିଜନ୍ ହେଉଛି ଯେ ଯେଉଁ ଆପଣଙ୍କର ବ୍ଲକରେ ଅଫିସ୍ ଅଛନ୍ତି, ବ୍ଲକ ଅଫିସରେ ଯେଉଁ ଅଛନ୍ତି PO ବା GRS, ସେମାନେ କ'ଣ କରୁଛନ୍ତି ନା ତାହାକୁ ଭଲ ଭାବରେ କାର୍ଯ୍ୟ କରୁନା। ତ ଏହା ହେଉଛି ମେନ୍ ରିଜନ୍, ଆପଣମାନେ ଜାଣିପାରୁଥିବେ। ତ ଏଇ ଥିଲା ଅପଡ଼େଟ୍ଟି, ତ କାହିଁକି ପଇସା ମିଳୁନାହିଁ ଏବଂ କେଉଁମାନଙ୍କର ରିଜେକ୍ଟ ହୋଇଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଚେକ୍ କରିନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।